ନମସ୍କାର, MBC news at 11କୁ ସ୍ୱାଗତ କରୁଛି ମୁଁ ସୌନ୍ଦର୍ଯ୍ୟା। ଶୀତ ସାଙ୍ଗକୁ କୁହୁଡ଼ି କଲବଲ କରୁଥିବା ବେଳେ ଆଉ 4 ଦିନ ଘନ କୁହୁଡ଼ି ନେଇ ଜଗତସିଂହପୁର, ପୁରୀ, କଟକ, ଖୋର୍ଦ୍ଧାରେ ଘନ କୁହୁଡ଼ିର ଆଶଙ୍କା ରହିଥିବା ନେଇ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। ଶୀତ ସହିତ କଲବଲ କରୁଛି ଘନ କୁହୁଡ଼ି। ସକାଳ 9ଟା ପର୍ଯ୍ୟନ୍ତ ରାସ୍ତାଘାଟ ଦିଶୁନାହିଁ। ଦୃଶ୍ୟମାନ ଦୂରତା 50 ମିଟରରୁ ବି କମ୍ ରହୁଛି। ଯାନବାହନ ଚଳାଚଳ ପ୍ରଭାବିତ ହୋଇଛି। ଗତ 24 ଘଣ୍ଟାରେ ଫୁଲବାଣୀରେ ସର୍ବନିମ୍ନ ତାପମାତ୍ରା ରହିଥିଲା 7.5 ଡିଗ୍ରୀ। ଅନ୍ୟପଟେ ଭୁବନେଶ୍ୱର ପାରଦ ସ୍ତର ଗତକାଲି ରାତିରେ 12.5 ଡିଗ୍ରୀ ରେକର୍ଡ ହୋଇଥିବା ବେଳେ କଟକରେ 12 ଡିଗ୍ରୀ ରହିଥିଲା। ରାଜ୍ୟରେ ଆସନ୍ତା 2 ଦିନରେ ତାପମାତ୍ରା 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିପାରେ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। ଏହାପରେ ପୁଣି ପାରଦ ସ୍ତର ନିମ୍ନଗାମୀ ହେବ ଏବଂ ପରବର୍ତ୍ତୀ ସମୟରେ ତାପମାତ୍ରା ଆହୁରି 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ଖସିବ। ଫଳରେ ଆଗକୁ ବି ଶୀତ ଜାରି ରହିବ। ଆସନ୍ତା 6 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ଘନ କୁହୁଡ଼ି ଆଶଙ୍କା ରହିଥିବା ପାଣିପାଗ ବିଭାଗ କହିଛି। କୁହୁଡ଼ି ଯୋଗୁଁ ବିମାନ ଚଳାଚଳ ବି ପ୍ରଭାବିତ ହେଉଛି। ପ୍ରବଳ କୁହୁଡ଼ି ଯୋଗୁଁ ଚିଲିକାରେ ଦିନ 11ଟା ଯାଏଁ ବନ୍ଦ ରହିବ ଡଙ୍ଗା ଚଳାଚଳ। ବାରମ୍ବାର ଦୁର୍ଘଟଣା ଘଟୁଥିବା ଯୋଗୁଁ ଜିଲ୍ଲାପାଳ ଏନେଇ ନିଷ୍ପତ୍ତି ନେଇଛନ୍ତି। ସେପଟେ ରାଜଧାନୀରେ ଘନ କୁହୁଡ଼ି ଯୋଗୁଁ ବିମାନ ସେବା ବାଧାପ୍ରାପ୍ତ ହୋଇଛି। ଭୁବନେଶ୍ୱର ବିମାନ ବନ୍ଦରକୁ ଆସୁଥିବା 3ଟି ବିମାନର ଗତିପଥ ପରିବର୍ତ୍ତନ କରାଯାଇଛି। ରାଞ୍ଚି, କୋଲକାତା ଏବଂ ଚେନ୍ନାଇକୁ ବିମାନର ଗତିପଥ ପରିବର୍ତ୍ତନ କରାଯାଇଛି। ସକାଳୁ କୌଣସି ବି ବିମାନ ଉଡ଼ାଣ ଭରିନଥିବା ସୂଚନା ମିଳୁଛି। ଗତ 3 ଦିନ ହେଲାଣି ଘନ କୁହୁଡ଼ି ପାଇଁ ବିମାନ ସେବା ବାଧାପ୍ରାପ୍ତ ହୋଇଛି। ଶନିବାର ବର୍ଷର ପ୍ରଥମ ସୁପରମୁନ୍ ଦେଖିବାକୁ ମିଳିବ। ପୌଷ ପୂର୍ଣ୍ଣିମା ତିଥିରେ ପ୍ରଥମ ସୁପରମୁନ୍ ଭାବରେ ଦେଖାଯିବ। କେବଳ ଏତିକି ନୁହେଁ, ଚଳିତ ବର୍ଷ 3ଟି ସୁପରମୁନ୍ ସହ 3ଟି ମାଇକ୍ରୋମୁନ୍କୁ ମଧ୍ୟ ଦେଖିବାକୁ ପାଇବେ ଲୋକେ। ଜାନୁଆରୀ 3 ତାରିଖରେ ବର୍ଷର ପ୍ରଥମ ସୁପରମୁନ୍ ଦେଖିବାକୁ ମିଳିବ। 2026ର ଦ୍ୱିତୀୟ ସୁପରମୁନ୍ ଆସନ୍ତା ନଭେମ୍ବର 24ରେ ଦେଖାଯିବ। ସେହିପରି ଶେଷ ସୁପରମୁନ୍ ଡିସେମ୍ବର 23ରେ ଦେଖିବାକୁ ମିଳିବ। ଚଳିତ ବର୍ଷ 3ଟି ସୁପରମୁନ୍ ସହିତ 3ଟି ମାଇକ୍ରୋମୁନ୍ ମଧ୍ୟ ଦେଖିବାକୁ ମିଳିବ। ମେ 1, ମେ 31 ଏବଂ ଜୁନ୍ 29ରେ ମାଇକ୍ରୋମୁନ୍କୁ ଦେଖିବାକୁ ମିଳିବ। ଆସନ୍ତାକାଲି ଚନ୍ଦ୍ର ପୃଥିବୀଠାରୁ ପ୍ରାୟ 3,62,000 କିଲୋମିଟର ଦୂରରେ ରହିବ। ସାଧାରଣ ଦିନରେ ଦେଖାଯାଉଥିବା ଚନ୍ଦ୍ରଠାରୁ ଏହା 30% ଅଧିକ ଉଜ୍ଜ୍ୱଳ ଦେଖାଯିବ। ତେବେ ସବୁଠାରୁ ବିରଳ କଥା ହେଉଛି, ଏହା ଖାଲି ଆଖିରେ ଦେଖାହେବ। ବିଶ୍ୱପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାର ଆଜି ହେଉଛି ଅନ୍ତିମ ଦିନ। 11 ଦିନ ଧରି ଚାଲିଥିବା 78ତମ ବିଶ୍ୱପ୍ରସିଦ୍ଧ ଧନୁଯାତ୍ରା ମହୋତ୍ସବରେ ଦଶମ ଦିନରେ ଗୋପପୁର ଛାଡ଼ି ମଥୁରା ନଗରରେ ପହଞ୍ଚିଛନ୍ତି ଲୀଳାମୟ ପ୍ରଭୁ ଶ୍ରୀକୃଷ୍ଣ ଏବଂ ବଳରାମ। କୃଷ୍ଣ ବଳରାମଙ୍କ ଆଗମନକୁ ନେଇ ସମଗ୍ର ମଥୁରା ନଗରୀ ହୋଇଉଠିଛି ଉତ୍ସବ ମୁଖର। ଆଜି ପବିତ୍ର ପୌଷ ପୂର୍ଣ୍ଣିମା। ଏହି ଅବସରରେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ଦେବାଭିଷେକ ନୀତି ଅନୁଷ୍ଠିତ ହେବ। ରାଜାଧିରାଜ ବା ସୁନାବେଶରେ ବିଭୂଷିତ ହୋଇ ଅଗଣିତ ଭକ୍ତଙ୍କୁ ଦର୍ଶନ ଦେବେ ଶ୍ରୀଜୀଉ। ଗତକାଲି ଅଧିବାସ ଗୃହରେ ଅଧିବାସ ହୋଇ ରହିଥିବା ଘିଅ ମିଶ୍ରିତ 108 ଗରା ଜଳରେ ଚନ୍ଦନ ଲାଗି ପରେ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କୁ ଅଭିଷେକ କରାଯିବ। ରତ୍ନ ସିଂହାସନରେ ବର୍ଷକୁ ଚାରିଥର ହେଉଥିବା ସୁନାବେଶ ମଧ୍ୟରୁ ଆଜିର ବେଶ ଅନ୍ୟତମ। ରତ୍ନ ସିଂହାସନରେ ଦିବ୍ୟ ଦୁର୍ଲଭ ସୁନାବେଶରେ ଦର୍ଶନ ଦେବେ ଶ୍ରୀଜୀଉ। ବର୍ଷକୁ ମହାପ୍ରଭୁଙ୍କର 5 ଥର ହୋଇଥାଏ ସୁନାବେଶ। ରତ୍ନ ସିଂହାସନରେ ଚାରିଥର, ରଥ ଉପରେ ଥରେ ସୁନାବେଶ ହୋଇଥାଏ। ସକାଳ ଧୂପ ପରେ ସ୍ୱର୍ଣ୍ଣ ଏବଂ ରତ୍ନ ଖଚିତ ଅଳଙ୍କାରରେ ମହାପ୍ରଭୁ ଅଗଣିତ ଭକ୍ତଙ୍କୁ ଦର୍ଶନ ଦେବେ। ପ୍ରଭୁ ଶ୍ରୀରାମ 14 ବର୍ଷ ବନବାସ ପରେ ଆଜି ଦିନରେ ଅଯୋଧ୍ୟାକୁ ପ୍ରତ୍ୟାବର୍ତ୍ତନ କରି ସିଂହାସନରେ ଅଧିଷ୍ଠିତ ହୋଇଥିଲେ। ସେହି ସ୍ମୃତିରେ ଶ୍ରୀମନ୍ଦିରରେ ପୌଷ ପୂର୍ଣ୍ଣିମା ଅର୍ଥାତ୍ ଆଜିର ଦିନରେ ରତ୍ନ ସିଂହାସନରେ ମହାପ୍ରଭୁଙ୍କର ଅଭିଷେକ ନୀତି ସମ୍ପନ୍ନ ହୋଇଥାଏ। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଦର୍ଶନ ପାଇଁ ଶ୍ରଦ୍ଧାଳୁଙ୍କର ପ୍ରବଳ ଭିଡ଼ ଜମିଛି। ଅନୁଗୁଳ ଟାଉନ ଥାନା ଅମଲାପଡ଼ା କେନାଲ ନିକଟ ତଥା ସରକାରୀ ଆଶ୍ରୟସ୍ଥଳୀ ସମ୍ମୁଖରେ ବ୍ରାଉନ୍ ସୁଗାର ବେପାର କରୁଥିବା ବେଳେ ମା ପୁଅଙ୍କୁ ଗିରଫ କରିଛି ଅନୁଗୁଳ ପୋଲିସ। ଅମଲାପଡ଼ା କେନାଲ ନିକଟ ତଥା ସରକାରୀ ଆଶ୍ରୟସ୍ଥଳୀ ସମ୍ମୁଖରେ କୁରେସା ବିବି ଏବଂ ଏସ୍କେ ଉନୁସ ବ୍ରାଉନ୍ ସୁଗାର ବେପାର କରୁଥିବା ପୋଲିସ ଖବର ପାଇ ଚଢ଼ାଉ କରିଥିଲା। ଅନୁଗୁଳ ପୋଲିସ ଅନୁଗୁଳ ଅତିରିକ୍ତ ତହସିଲଦାର, ସଦର RI, junior revenue assistant Dinesh Kumar Majhi ଅତର୍କିତ ଭାବେ ଚଢ଼ାଉ କରିଥିଲେ। ଏହି ଚଢ଼ାଉରେ ମା ପୁଅ କୁରେସା ବିବି ଏବଂ ଏସ୍କେ ଉନୁସକୁ ପୋଲିସ ଧରିବାରେ ସଫଳ ହୋଇଛି। ଦୁଇ ଜଣଙ୍କଠାରୁ 6 ଗ୍ରାମ ବ୍ରାଉନ୍ ସୁଗାର, 34,000 ଟଙ୍କା, ଦୁଇଟି ଫୋନ୍, ଲାଇଟର, ଚିଟ୍ ପେପର ସହିତ ଏକ ବାଇକ୍କୁ ପୋଲିସ ଜବତ କରିଛି।
ଜାଲିଆତି କରି ବ୍ୟାଙ୍କ ଖାତା ଖୋଲିବା ଅଭିଯୋଗରେ ଅନୁଗୁଳ ସାଇବର ଥାନା ପୋଲିସ ଦୁଇ ଜଣଙ୍କୁ ଗିରଫ କରିଛି। ଗିରଫ ଦୁଇ ଅଭିଯୁକ୍ତ ହେଲେ ଭଦ୍ରକ ଜିଲ୍ଲାର ତନ୍ମୟ କୁମାର ମଲ୍ଲିକ ଏବଂ ଅନୁଜ କୁମାର ନାୟକ। ଅନୁଗୁଳର ଏକ ବ୍ୟାଙ୍କରେ ବ୍ୟାଙ୍କ ଖାତା ଖୋଲିବାକୁ ଯାଇଥିଲେ। ଅନ୍ୟ ଜଣେ ବ୍ୟକ୍ତିଙ୍କ ନାମରେ ବ୍ୟାଙ୍କ ଖାତା ଖୋଲୁଥିବା ଖବର ପାଇ ସାଇବର ଥାନା ପୋଲିସ ସେଠାରେ ପହଞ୍ଚି ଛାନଭିନ କରିଥିଲା। ଏହି ସମୟରେ ଜାଣିବାକୁ ପାଇଥିଲେ ଯେ ସେମାନେ ଏମିତି ଜାଲିଆତି କରି ବ୍ୟାଙ୍କ ଖାତା ଖୋଲି ସାଇବର ଠକେଇରେ ସହଯୋଗ କରିଥାନ୍ତି। ଏ ଘଟଣାରେ ପୋଲିସ ଏକ ମାମଲା ରୁଜୁ କରି ଉଭୟଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବନଖଣ୍ଡ ପକ୍ଷରୁ ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଇଛି। ଦୁଇଟି କଲରାପତରିଆ ବାଘଛାଲ ଏବଂ ଦୁଇଟି ସମ୍ବର ସିଂହ ଜବତ କରାଯାଇଛି। ଏ ଘଟଣାରେ 6 ଜଣଙ୍କୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ଖଡ଼ିଆଳ ରେଞ୍ଜ ବୋଡେନ ସେକ୍ସନ ସରଧାପୁର ନିକଟରେ ବନ ବିଭାଗ ଚଢ଼ାଉ କରି ଦୁଇଟି କଲରାପତରିଆ ବାଘଛାଲ ଏବଂ ସମ୍ବର ସିଂହ ଜବତ କରି 4 ଜଣଙ୍କୁ ଗିରଫ କରିଛି ବନ ବିଭାଗ। ପରେ ଅଭିଯୁକ୍ତଙ୍କୁ ପଚରାଉଚରା କରି ଆହୁରି ତଦନ୍ତ କରି ପାତାଳଗୁଟୁକୁରି ଆଉ ଗୋଟିଏ କଲରାପତରିଆ ବାଘଛାଲ ଜବତ କରିଛି ଏବଂ ସମ୍ବର ସିଂହ ଜବତ କରି 2 ଜଣଙ୍କୁ ଗିରଫ କରିଛି ବନ ବିଭାଗ। ମୋଟ ଦୁଇଟି କଲରାପତରିଆ ବାଘଛାଲ ଏବଂ ଦୁଇଟି ସମ୍ବର ସିଂହ ଜବତ କରିବା ସହିତ ସମ୍ପୃକ୍ତ 6 ଜଣଙ୍କୁ କୋର୍ଟ ଚାଲାଣ କରାଯାଇଥିବା ଖଡ଼ିଆଳ ବନଖଣ୍ଡ ଅଧିକାରୀ କହିଛନ୍ତି।
କାଲି ସନ୍ଧ୍ୟା 6:30 ବେଳେ ଇନଫର୍ମେସନ ପାଇକି ଆମେ ଗୋଟେ ଟିମ୍ ଗଠନ କରିଥିଲୁ। ଆଉ ସେ ଟିମ୍ ଆମର ସରଦାପୁର ଗାଁ ପାଖରେ ବୋର୍ଡେନ ଏରିଆରୁ ଲେପର୍ଡ ସ୍କିନ୍ ଆଉ ଦିଟା ସାମ୍ବରର ସିଂହ ଜବତ କରିଥିଲେ। ତା ସହିତ 4 ଜଣଙ୍କୁ ଡିଟେନ୍ କରାଯାଇଥିଲା। ତାପରେ ତାଙ୍କୁ ଇଣ୍ଟରୋଗେସନ କଲା ପରେ ତାଙ୍କୁ ଅରେଷ୍ଟ କରାଯାଇଥିଲା।
ବଲାଙ୍ଗୀର ଜିଲ୍ଲା ତୁଷୁରା ତେଲନଦୀ ତଟରୁ ଏକ ମୃତଦେହ ଉଦ୍ଧାର ହୋଇଛି। ମୃତ ଯୁବକ ଜଣକ ତୁଷୁରା ଥାନା ଦେଉଲଗୁଡ଼ିର ବ୍ୟବସାୟୀ ନଟରାଜ ଥାନାପତି ବୋଲି ସୂଚନା ମିଳୁଛି। ବିଳମ୍ବିତ ରାତିରେ ତୁଷୁରା ପୋଲିସ ପେଟ୍ରୋଲିଂ କରୁଥିବା ବେଳେ ନଦୀ ତଟରେ ଜଣଙ୍କ ମୃତଦେହ ପଡ଼ିଥିବା ଦେଖିବାକୁ ପାଇଥିଲେ। ତେବେ ଯୁବକ ଜଣକ ଦେଉଲଗୁଡ଼ିର ବୋଲି ପରିଚୟ ମିଳିବାରୁ ତୁରନ୍ତ ପରିବାର ଲୋକଙ୍କୁ ଖବର ଦେଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି। ତେବେ ଏହା ହତ୍ୟା ନା ଆତ୍ମହତ୍ୟା ଅସ୍ପଷ୍ଟ ରହିଛି। କଟକ ମହାନଗର ଦକ୍ଷିଣାଞ୍ଚଳ ନାଗରିକ ସମିତି ତରଫରୁ ସ୍ଥାନୀୟ ବାଲିକୁଦା ଗୋପାଳପୁର ଟାଟା ପାୱାର ଅଫିସ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ ଅନୁଷ୍ଠିତ ହୋଇଛି। ଟାଟା ପାୱାର ଜମା ସୁରକ୍ଷା ଏବଂ ସ୍ମାର୍ଟ ମିଟର ଲଗାଇବା ଆଳରେ ସ୍ଥାନୀୟ ଉପଭୋକ୍ତାଙ୍କ ପକେଟ ଲୁଟ୍ କରିବାର ଉଦ୍ୟମକୁ ଦୃଢ଼ ବିରୋଧ କରିଥିଲେ। ଏହି ଡିଭିଜନର ଅଘୋଷିତ ବିଜୁଳି କାଟ ସହିତ ବାରମ୍ବାର ଅଭିଯୋଗ କଲେ ମଧ୍ୟ ମୁକୁଳା ବିପଦପୂର୍ଣ୍ଣ ଟ୍ରାନ୍ସଫର୍ମରକୁ ଆବଦ୍ଧ ନ କରିବା, ଜନବସତି ଅଞ୍ଚଳର 33 କେଭି ଉଠାଇବାରେ ହୁଗୁଳା ମନୋବୃତ୍ତି ପୋଷଣ କରିବା ଭଳି ଏକ ଦାବିପତ୍ରକୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ସ୍ଥାନୀୟ ଭାରପ୍ରାପ୍ତ ଅଧିକାରୀଙ୍କୁ ପ୍ରଦାନ କରାଯାଇଥିଲା। ଯଦି ଉପଭୋକ୍ତାଙ୍କ ଦାବି ପୂରଣ ନ ହୁଏ, ତେବେ ଆଗାମୀ ଦିନରେ ଗଣ ଆନ୍ଦୋଳନ କରାଯିବା ନେଇ ଚେତାବନୀ ଦେଇଥିଲେ। କଟକ ବିଜେଡିରେ ଏକାଠି ହେଉଛନ୍ତି ପୁରୁଣା କର୍ମୀ। ଦଳକୁ ମଜବୁତ କରିବା ସହିତ ସରକାରଙ୍କ ଅପାରଗତାକୁ ଦୃଢ଼ ବିରୋଧ କରାଯିବ। ନୂଆବର୍ଷରେ ନୂଆ ମିଶନ ନେଇ କଟକ ବିଜେଡିରେ ଦେଖାଦେଇଥିଲା ଉତ୍ସାହ। ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ଦଳକୁ ମଜବୁତ କରିବା ପାଇଁ ତଥା ସରକାରଙ୍କୁ କାଉଣ୍ଟର କରିବା ପାଇଁ ଦଳୀୟ ନେତୃତ୍ୱ ଅଣ୍ଟା ଭିଡ଼ିଛନ୍ତି। ଗତବର୍ଷ ଡିସେମ୍ବର 26 ତାରିଖରେ ବିଜେଡି ପ୍ରତିଷ୍ଠା ଦିବସରେ ଦଳକୁ ମଜବୁତ କରିବା ପାଇଁ ଶପଥ ନିଆଯାଇଥିଲା। ତେବେ କଟକରେ ଥିବା ବିଜେଡି ଜିଲ୍ଲା କାର୍ଯ୍ୟାଳୟରେ ଜିଲ୍ଲା ସଭାପତିଙ୍କ ନେତୃତ୍ୱରେ ଅନେକ ଆଗଧାଡ଼ିର ବିଜେଡି ନେତୃମଣ୍ଡଳୀ ଏକାଠି ହୋଇଥିଲେ। ବହୁଦିନ ଧରି ପଡ଼ି ରହିଥିବା ଜିଲ୍ଲା କାର୍ଯ୍ୟାଳୟକୁ ନବୀକରଣ କରାଯିବା ପରେ ବିଜେଡିର ବହୁ ପୁରୁଖା ନେତାଙ୍କୁ ଜିଲ୍ଲା କାର୍ଯ୍ୟାଳୟରେ ଏକଜୁଟ କରିବାର ପ୍ରୟାସ ଜାରି ରଖିଥିଲେ।
ମୁଁ ପ୍ରକାଶ ସିଂ, ବିଜୁ ଜନତା ଦଳର ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ। ମାନେ ଧନ୍ୟବାଦ ଏବଂ ପ୍ରଣାମ ଜଣାଉଛି ନବୀନ ପଟ୍ଟନାୟକଙ୍କୁ, ଯିଏକି ଗୋଟେ ନିର୍ବାଦୀୟ ଲୋକଙ୍କୁ ବାଛିଲେ କଟକ ଜିଲ୍ଲାରେ ଜିଲ୍ଲା ସଭାପତି ପାଇଁ, ଯିଏ ଜନତା ପାର୍ଟି, ଜନତା ଦଳ, ଆଜି ବିଜୁ ଜନତା ଦଳର ଆମ ଜିଲ୍ଲାର ସଭାପତି ହେଇଛନ୍ତି। ମୁଁ ପ୍ରଥମେ ସେଥିପାଇଁ ନବୀନ ପଟ୍ଟନାୟକଙ୍କୁ ସାଧୁବାଦ ଜଣାଉଛି, ଗୋଟେ ନିର୍ବାଦୀୟ ଲୋକ ବାଛିଲେ। ଏବଂ ଜିଲ୍ଲା ସଭାପତି ଯେଉଁଦିନ ଆମର ପାର୍ଟିର ପ୍ରତିଷ୍ଠା ଦିବସ ଥିଲା, ସେ ତାଙ୍କ ଭାଷଣ ପ୍ରସଙ୍ଗରେ କହିଛନ୍ତି, ଆମେ ଲୋକଙ୍କ ପାଖକୁ ଯିବୁ, ରାଜରାସ୍ତାକୁ ଯିବୁ।
ଆପଣ ଜାଣନ୍ତି, ବିଜୁ ଜନତା ଦଳର ପ୍ରତିଷ୍ଠା ଦିବସ ଡିସେମ୍ବର 26 ତାରିଖ ଦିନ ଆମେ କଟକ ଜିଲ୍ଲା ବିଜୁ ଜନତା ଦଳ ପକ୍ଷରୁ ଜିଲ୍ଲା କାର୍ଯ୍ୟାଳୟରେ ପାଳନ କରିଥିଲୁ ଏବଂ ସମସ୍ତେ ସବୁ ଯେତେକ ପୁରୁଣା ନେତୃମଣ୍ଡଳୀ, ଯେଉଁମାନେ ଆମର ଦିବଂଗତ ନେତା ବିଜୁବାବୁଙ୍କ ସହିତ କାମ କରିଥିଲେ, ସେମାନଙ୍କ ଭିତରୁ ବହୁ ନେତୃବୃନ୍ଦ ସେଦିନ ଯୋଗ ଦେଇଥିଲେ। ଆମର ଯୋଉ ନେତୃମଣ୍ଡଳୀ ତାଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ତେଣୁ ଆମେ ସେଦିନ ମହାନଗର ମେୟର, କର୍ପୋରେଟର ବିଜୁ ଜନତା ଦଳର ଜିଲ୍ଲାର ଆଗଧାଡ଼ିର ନେତୃମଣ୍ଡଳୀ ଏଠାରେ ଥିଲେ।
ପରବର୍ତ୍ତୀ ଖବରକୁ ଆସିବା। ଚାଲିଛି ପର୍ଯ୍ୟଟନ ଋତୁ। ରାଜ୍ୟର ସମସ୍ତ ପର୍ଯ୍ୟଟନ ସ୍ଥଳୀମାନଙ୍କରେ ପର୍ଯ୍ୟଟକମାନଙ୍କର ଭିଡ଼ ଦେଖିବାକୁ ମିଳୁଛି। ସେହିପରି ଦେବଗଡ଼ ଜିଲ୍ଲାର ପ୍ରମୁଖ ପର୍ଯ୍ୟଟନ ସ୍ଥଳୀରେ ପ୍ରତ୍ୟେକ ଦିନ ବେଶ୍ ଭିଡ଼ ଜମୁଛି। ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରା ଦେବଗଡ଼ର ପ୍ରଧାନପାଟ ଜଳପ୍ରପାତରେ ପର୍ଯ୍ୟଟକଙ୍କ ଭିଡ଼ ସହିତ ଭୋଜିଭାତର ଆସର ଜମୁଥିବା ଦେଖିବାକୁ ମିଳିଛି।
ରାଜ୍ୟର ପ୍ରମୁଖ ପର୍ଯ୍ୟଟନ ସ୍ଥଳୀମାନଙ୍କ ମଧ୍ୟରେ ଦେବଗଡ଼ ଜିଲ୍ଲାର ପ୍ରସିଦ୍ଧ ପ୍ରଧାନପାଟ ଜଳପ୍ରପାତ ଅନ୍ୟତମ। ରାଜଧାନୀ ଭୁବନେଶ୍ୱରଠାରୁ 270 କିଲୋମିଟର ଦୂର ପ୍ରଧାନପାଟ ଜଳପ୍ରପାତକୁ ଆସିବାକୁ ହେଲେ ସଡ଼କ ପଥ ସର୍ବୋତ୍ତମ ସାଧନ। ଟ୍ରେନ୍ ଯୋଗେ ଆସିଲେ ସମ୍ବଲପୁରଠାରେ ଓହ୍ଲାଇ ସଡ଼କ ପଥରେ 90 କିଲୋମିଟର ଆସିବାକୁ ପଡ଼ିବ। ଦେବଗଡ଼ ସହର ମଧ୍ୟରେ 2 କିଲୋମିଟର ଦୂରରେ ଘଞ୍ଚ ଜଙ୍ଗଲ ପାହାଡ଼ ମଧ୍ୟରେ ପ୍ରାକୃତିକ ପରିବେଶ ମଧ୍ୟରେ ରହିଛି ପ୍ରଧାନପାଟ ଜଳପ୍ରପାତ। ସୁଉଚ୍ଚ ପାହାଡ଼ ଉପରୁ ତଳକୁ ଖସି ପଡୁଥିବା ଏହି ପ୍ରଧାନପାଟ ଜଳପ୍ରପାତ ପ୍ରାକୃତିକ ମନୋରମ ପରିବେଶ ଉପଭୋଗ କରିବାକୁ ଏବେ ଏଠାରେ ପର୍ଯ୍ୟଟକଙ୍କ ଭିଡ଼ ଲାଗିଥାଏ। ଚଳିତ ପର୍ଯ୍ୟଟନ ଋତୁରେ ରାଜ୍ୟ ବାହାରୁ ମଧ୍ୟ ଅନେକ ପର୍ଯ୍ୟଟକ ପ୍ରଧାନପାଟ ଜଳପ୍ରପାତକୁ ଆସୁଥିବା ଦେଖିବାକୁ ମିଳିଛି।
ଆସିଛୁ ଭୋଜି କରିବାକୁ। ଆମେ ପ୍ରଧାନପାଟ ୱାଟରଫଲକୁ ଆସିଛୁ ଆଉ ଏଠି ଆସିକି ଆମେ ଏକ୍ସମାସରେ ଭଲ ଲାଗିଲା। ଗୋଟେ ପ୍ରତିବର୍ଷ ଆମେ ଗୋଟେ ଗୋଟେ ଜାଗା ଯାଉ, ତ ଏଠି ଆମେ ଚୁଜ୍ କଲୁ ପ୍ରଧାନପାଟକୁ ଆସିବାକୁ। ଆଉ ଶୁଣିଥିଲି ଆଗରୁ, ମୁଁ ଫାର୍ଷ୍ଟ ଟାଇମ୍ ଏଠିକି ଆସିଛି, ବାକି ବହୁତ ଭଲ ଲାଗିଲା। ଆଉ
ଏକ ଐତିହାସିକ ଜାଗା ବୋଲି ବହୁତ ଦିନ ଶୁଣିଥିଲୁ। ପ୍ରଧାନପାଟ ଗୋଟେ ଭଲ ଝରଣା ଅଛି, ପାହାଡ଼ କନ୍ଥାଳର ଜାଗା, ଆଉ ଅଧିକ ଶାନ୍ତ ପରିବେଶ ଏବଂ ସୁନିର୍ମଳ ଜଳ। ଏଇ ପାଇଁ ଆମମାନଙ୍କର ସୂର୍ଯ୍ୟ ଅପେକ୍ଷା ଆଜି ପ୍ରାକ୍ଟିକାଲ ନିଜେ ଦେଖିକି ଉପଭୋଗ କରିବା ପାଇଁ ବହୁତ ପରିବାର ଆମର ଇଚ୍ଛା କରୁଥିଲେ। ତେଣୁ ଆମ ସପରିବାର 4-5 ଗୋଟି ପରିବାର ଆମେ ଗାଡ଼ି ଭଡ଼ା କରି ଏଠି ଆସି ପହଞ୍ଚିଲୁ। ଦେଖିଲା ପରେ ମଧ୍ୟ ଏଇ ସୁନ୍ଦର ପିଣ୍ଡି, ଏଇ ଯେଉଁ ରାସ୍ତା ଆଉ ଖେଳନା ବାଇକ୍ ଆଉ ଘୋଡ଼ା, ଏ ଯେଉଁ ଅନେକ ମଧ୍ୟ ଯେଉଁ ମନୋହର କାର୍ଯ୍ୟକ୍ରମ କରାହେଇଛି, ଏଥିପାଇଁ ମଧ୍ୟ ଆହୁରି ଖୁସି, ଆମ ଖୁସିଟା ଦ୍ୱିଗୁଣିତ ହେଇଗଲା।
ପ୍ରଧାନପାଟ ଜଳପ୍ରପାତ ପାଦଦେଶରେ ଦେବଗଡ଼ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ପ୍ରଧାନ ପାଟେଶ୍ୱରୀଙ୍କର ପୀଠ ରହିଛି। ପ୍ରଧାନପାଟ ଜଳପ୍ରପାତ ଭାରତ ସରକାରଙ୍କ ଦ୍ୱାରା ସଂରକ୍ଷିତ ଜଙ୍ଗଲ ଘୋଷିତ ଅଞ୍ଚଳ ମଧ୍ୟରେ ରହିଥିବା ବେଳେ ପର୍ଯ୍ୟଟନ ବିଭାଗ ପକ୍ଷରୁ ଏହାକୁ ମାନ୍ୟତା ଦିଆଯାଇଛି। ଅଞ୍ଚଳର ବିକାଶ ପାଇଁ ତଥା ପର୍ଯ୍ୟଟକମାନଙ୍କ ସୁବିଧା ପାଇଁ କିଛି କିଛି ଉନ୍ନତିକରଣ କରାଯାଇଥିବା ବେଳେ ଆହୁରି ଅଧିକ କାର୍ଯ୍ୟ ବାକି ରହିଛି। ପାହାଡ଼ ଉପରେ 7ଟି ପ୍ରାକୃତିକ କୁଣ୍ଡ ଦେଇ ଝରଣା ଗତି କରିବା ପରେ ପାହାଡ଼ ଉପରୁ ତଳକୁ ପଡୁଛି। ସେହି ପ୍ରାକୃତିକ କୁଣ୍ଡ ତଥା ପାହାଡ଼ ଉପରର ସୌନ୍ଦର୍ଯ୍ୟ ଉପଭୋଗ କରିବାକୁ ସମସ୍ତଙ୍କ ଇଚ୍ଛା ଥିବାବେଳେ ଏଥିପାଇଁ ରୋପୱେର ଆବଶ୍ୟକତା ରହିଛି। ସେହିଭଳି ପୂର୍ବରୁ କିଛି ଜଙ୍ଗଲୀ କୁଟୁରା ଓ ମୟୂର ରଖାଯାଇଥିବା ବେଳେ ଏମାନଙ୍କୁ ଅନ୍ୟତ୍ର ସ୍ଥାନାନ୍ତରିତ କରିଦିଆଯାଇଛି। ଜଳପ୍ରପାତ ନିକଟରେ ଜଙ୍ଗଲ ବିଭାଗ ପକ୍ଷରୁ ଏକ ଡିଅର ପାର୍କ ଓ ପୌର ପରିଷଦ ପକ୍ଷରୁ ଏକ ପାର୍କ ନିର୍ମାଣ କରାଗଲେ ଏହା ପର୍ଯ୍ୟଟକମାନଙ୍କୁ ଅଧିକ ଆକୃଷ୍ଟ କରିପାରିବ ବୋଲି ଦାବି ହୋଇଛି।
ଭଲ ଲାଗିଲା ବୁଲିବା ପାଇଁ ପ୍ରଧାନପାଟ ଜଳପ୍ରପାତ। ଏ ଜଳପ୍ରପାତ ଆହୁରି ଅନେକ ସୁନ୍ଦର ଦେଖାଯାଏ। ଆଉ କିଛି ଦିନ ଆଗରୁ ଆସିଥିଲେ ଆପଣଙ୍କୁ ଆହୁରି ବହୁତ ପାଣି ଦେଖିବାକୁ ମିଳିଥାନ୍ତା। ମୁଁ ଆଗରୁ ବି ଆସିଛି। ପରିବେଶ ପରିଷ୍କାର ଅଛି, ତଥାପି କିଛି ଲୋକ ପକଉଛନ୍ତି, ଆପଣଙ୍କର ଖାଇକି ପେପର ଫେପର ପକଉଛନ୍ତି। ଆଉ ଟିକେ ସେମାନଙ୍କୁ ଯଦି ସଚେତନ କରାଯାଏ ଭଲ ଲାଗିବ। ଉପରେ 7ଟା କୁଣ୍ଡ ଅଛି ମୁଁ ଯାହା ଜାଣିଛି, କିନ୍ତୁ ଫ୍ୟାମିଲି ନେଇକି ଚଢିକି ଯାଇ ହବନି। ତେଣୁକରି ସେଠିକି ଯିବା ପାଇଁ ଯଦି ରୋପୱେ କରାହନ୍ତା ସମ୍ବଲପୁରରେ ଯେମିତି ଅଛି, ତାହେଲେ ଆହୁରି ଅନେକ ଯାତ୍ରୀ ଆସନ୍ତେ।
ବହୁତ ଭଲ ଲାଗୁଛି ଜାଗା, ସୁନ୍ଦର ପରିବେଶ। ହଁ, ପ୍ରଧାନପାଟ, ଦେବଗଡ଼ ପ୍ରଧାନପାଟ ଆସିଛୁ ଆଉ ସୁନ୍ଦର ପରିବେଶ ଆଉ ବହୁତ ଭଲ ଲାଗୁଛି। ପାଖରେ ରାଜମହଲ ବି ଅଛି ଆଉ ଝରଣା ବି ଅଛି, ବହୁତ ଭଲ ଲାଗୁଛି। ଭୋଜି କରୁଛୁ ଫ୍ୟାମିଲି ସାରା। ହେଲେ ଟିକେ ଖାଲି ଅସୁବିଧା ରହୁଛି କଣ କି ଯଦି ଟିକେ ଶିଶୁମାନଙ୍କ ପାଇଁ ପାର୍କ ଟିକେ ହୁଅନ୍ତା କି ମୟୂର ଫୟୂର ଟିକେ ରଖନ୍ତେ, ଫୁଲ ଫୁଲ ଲଗାନ୍ତେ ଆଉ ପାଣି ସୁବିଧା ଟିକେ ହେଲେ ବହୁତ ଭଲ ହୁଅନ୍ତା। କିନ୍ତୁ ବହୁତ ଭଲ ଲାଗୁଛି। ହଁ, ପିଇବା ପାଇଁ ଟିକେ ପାଣିଟା ଅସୁବିଧା ହଉଛି। କଣ ପାଇଁ ଏତେ ରାସ୍ତାରୁ ଆମେ ଯାଇକି ଆଣିପାରୁନୁ ପାଣିଟା, ରୋଷେଇ ପାଇଁ ଅଧିକା ପାଣି ଟିକେ ଦରକାର ହଉଛି। ମାନେ ବହୁତ ଭଲ ଅଛି ଜାଗା, ବହୁତ ଭଲ।
ପର୍ଯ୍ୟଟନର ବିକାଶ ହେଲେ ଶିଳ୍ପବିହୀନ ଦେବଗଡ଼ ଜିଲ୍ଲାର ଅର୍ଥନୈତିକ ବିକାଶ ହୋଇପାରିବ। ପ୍ରଧାନପାଟ ଜଳପ୍ରପାତ ଆଖପାଖ ଅଞ୍ଚଳର ସାମଗ୍ରିକ ବିକାଶ ହେଲେ ସ୍ଥାନୀୟ ଅଞ୍ଚଳବାସୀଙ୍କ ଅର୍ଥନୈତିକ ଅଭିବୃଦ୍ଧି ହେବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଦେବଗଡ଼ରୁ ମାନସ ରଞ୍ଜନ ଦ୍ୱିବେଦୀଙ୍କ ରିପୋର୍ଟ, MBC TV.
ଗୋଟିଏ ପଟେ ସରକାର ସାଧାରଣ ଲୋକଙ୍କ ଗମନାଗମନର ସୁବିଧା ପାଇଁ ରାସ୍ତା ନିର୍ମାଣରେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, କିନ୍ତୁ କିଛି ଅସାଧୁ ଠିକାଦାର ଓ ବିଭାଗୀୟ ଅଧିକାରୀ ମିଳିମିଶି ଏହି ଟଙ୍କାକୁ ହରିଲୁଟ୍ କରିବାକୁ ବସିଛନ୍ତି। ଆଉ ସାଧାରଣ ଲୋକେ ଏ ସମ୍ପର୍କରେ ଅଭିଯୋଗ କଲେ ତାଙ୍କୁ ଠିକାଦାର ନାଲି ଆଖି ଦେଖାଇବାକୁ ମଧ୍ୟ ପଛାଉନାହାନ୍ତି। ଯାଜପୁର ଜିଲ୍ଲା ବରୀ ବ୍ଲକରୁ ଦେଖିବା ଏହି ରିପୋର୍ଟ।
ବାଲି ଭୂଷା ବାଲିରେ ଯେଉଁଟା ଆମର ଘର ପୋତାପୋତି ହୁଏ, ସେଇ ବାଲିରେ କାମ ହେଉଛି।
ଲୋକ ଦେଖିବେ, ଗୋଟେ ସିମେଣ୍ଟ ଦେବେ, ମାନେ ଲୋକ ପୁରା ଜଗିକି ରହିବେ। କାମ ଆସୁଛି ସେ ଅନୁସାରେ କାମ ହିଁ ହଉନି।
କଣ୍ଟ୍ରାକ୍ଟର ହେକାକେଟିଆ କରୁଛି, କହୁଛି ତମେ କିଛି କରିପାରିବନି ମୋର, ତମେ ଯାହା କରିବା କଥା କର, ମୁଁ ବିଲ୍ କରି ନେଇଯିବି।
ବରୀ ବ୍ଲକରେ ଆରଡି ରୋଡ ନିର୍ମାଣରେ ମହାଦୁର୍ନୀତିର ଅଭିଯୋଗ ଆସିଛି। ଠିକାଦାର ଓ ଗ୍ରାମ୍ୟ ଉନ୍ନୟନ ବିଭାଗ ମିଳିମିଶି ପାଖାପାଖି 5 କୋଟି ଟଙ୍କା ହରିଲୁଟ୍ କରିବାକୁ ଚାଲିଛି ବଡ଼ ଧରଣର ଡିଲ୍। ଅଲିଆବାଦ ଛକଠାରୁ ପାଟନା ହନୁମାନ ମନ୍ଦିରକୁ ସଂଯୋଗ କରୁଥିବା ରାସ୍ତାର ନିର୍ମାଣ କାର୍ଯ୍ୟ ଚାଲୁଛି। ଏ ରାସ୍ତା ଅଲିଆବାଦରୁ ପାଟଣାକୁ ଯିବା ଆସିବା ପାଇଁ ଏକ ପ୍ରମୁଖ ରାସ୍ତା। ପ୍ରତିଦିନ ଏହି ରାସ୍ତାରେ ସ୍କୁଲ, କଲେଜ ଛାତ୍ରଛାତ୍ରୀଙ୍କଠାରୁ ଆରମ୍ଭ କରି ସାଧାରଣ ଲୋକେ ପର୍ଯ୍ୟନ୍ତ ସମସ୍ତେ ଯାତାୟାତ ପାଇଁ ନିର୍ଭର କରିଥାନ୍ତି। ରାସ୍ତାର ଉନ୍ନତିକରଣ ପାଇଁ ସରକାରଙ୍କ ପକ୍ଷରୁ ପାଖାପାଖି 5 କୋଟି ଟଙ୍କା ମଞ୍ଜୁର କରାଯାଇଛି। କିନ୍ତୁ ଆରମ୍ଭରୁ ଏ ରାସ୍ତା କାର୍ଯ୍ୟ ଅତି ନିମ୍ନମାନର ହେଉଥିବା ଦେଖିବାକୁ ମିଳିଛି। ଠିକାଦାର ଏହି ରାସ୍ତା କାର୍ଯ୍ୟରେ ନିମ୍ନମାନର ବାଲି, ସିମେଣ୍ଟ ଓ କଂକ୍ରିଟ ବ୍ୟବହାର କରୁଛନ୍ତି, ଯାହାଦ୍ୱାରା ରାସ୍ତାର ସ୍ଥାୟିତ୍ୱକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। କାର୍ଯ୍ୟ ଆରମ୍ଭରୁ ସୂଚନା ଫଳକ ଲଗାଇବାକୁ ନିୟମ ଥିବାବେଳେ ଏପର୍ଯ୍ୟନ୍ତ ସୂଚନା ଫଳକ ଲଗାଯାଇ ନାହିଁ। କାର୍ଯ୍ୟକୁ ତଦାରଖ କରିବା ପାଇଁ ଗ୍ରାମ୍ୟ ଉନ୍ନୟନ ବିଭାଗକୁ ଦାୟିତ୍ୱ ଦିଆଯାଇଥିବା ବେଳେ ଏହି ବିଭାଗର ଅଧିକାରୀ ମଧ୍ୟ ତଦାରଖ କରିବାକୁ ଆସୁନାହାନ୍ତି, ଯାହାଫଳରେ ଠିକାଦାର ମନମୁଖୀ ଏହି କାର୍ଯ୍ୟକୁ କରୁଥିବା ଅଭିଯୋଗ ଉଠିଛି।
କାମ ଯେଉଁ ମୁଖ୍ୟମନ୍ତ୍ରୀ ସଡ଼କ ପଶିଛି ଆମର ଅଲିଆବାଦ ଫକୀର ଦାସ ଘର ପାଖରୁ ରାଉସାହି ପର୍ଯ୍ୟନ୍ତ, ଆମର ଇଏ ଇନଷ୍ଟ୍ରୁମେଣ୍ଟ ହେଉଛି 4 କୋଟି 76 ଲକ୍ଷ ଟଙ୍କାର ପ୍ରୋଜେକ୍ଟଟା ବନା ହେଇଛି। କଣ୍ଟ୍ରାକ୍ଟର ହେଉଛନ୍ତି ଆଲୋକ ରଞ୍ଜନ ଜେନା, ଆଉ ଡାକନ୍ତି ବାବାଜୀ ବେଲିକି। କିନ୍ତୁ ଏଟା କାମ ନିମ୍ନମାନର ପୁରା ହେଉଛି। ବାଲି ଭୂଷା ବାଲିରେ ଯେଉଁଟା ଆମର ଘର ପୋତାପୋତି ହୁଏ, ସେଇ ବାଲିରେ କାମ ହେଉଛି। କହିଲା ବେଳକୁ କଣ୍ଟ୍ରାକ୍ଟର ହେକାକେଟିଆ କରୁଛି, କହୁଛି ତମେ କିଛି କରିପାରିବନି ମୋର, ତମେ ଯାହା କରିବା କଥା କର, ମୁଁ ବିଲ୍ କରି ନେଇଯିବି, ଆଉ ଦରକାର ପଡ଼ିଲେ ମୁଁ ସୁଟ୍ କରିଦେବି। ଏଗୁଡ଼ା ସବୁ ଭଲ କଥା ନୁହେଁ। ଆମେ ସେଥିପାଇଁ ମାନେ କିଛି ମିଡ଼ିଆଙ୍କର ଆଶ୍ରୟ ନେଉଛୁ। ସେମାନେ ଯେମିତି ହେଲେ କାମ ଭଲ ମାନର ତାଙ୍କୁ କେମିତି କ'ଣ କଣ୍ଟ୍ରାକ୍ଟରକୁ ଅବଗତ କରେଇକି କାମଟାକୁ ସୁଚାରୁ ରୂପେ କରନ୍ତୁ।
ଗାର୍ଡୱାଲ ହେଉଛି, ଏକରେ ପତଳା ବାଲିରେ ହେଉଛି, ମୋଟା ବାଲି ଆସୁନାହିଁ। ତାପରେ ଗାର୍ଡୱାଲ ହେଉଛି, ତା ଦେହରେ ଭାଗ ତ ଠିକ୍ସେ ଦେଉନାହାନ୍ତି। ଯେତିକି ଦେଉଛନ୍ତି ତା ଦେହରେ ଅଧା ସିମେଣ୍ଟ ପକାଉଛନ୍ତି, ଫୁଲ୍ ସିମେଣ୍ଟ ବି ପକାଉନାହାନ୍ତି। ଯେଉଁ କର ଦେଖ, ସେକର ସାଇଡ଼୍ରେ ବର୍ତ୍ତମାନ କାମ ହେଉଛି, ଅଧା ସିମେଣ୍ଟ କାମ। ଲୋକ ଦେଖିବେ, ଗୋଟେ ସିମେଣ୍ଟ ଦେବେ, ମାନେ ଲୋକ ପୁରା ଜଗିକି ରହିବେ। କାମ ଆସୁଛି ସେ ଅନୁସାରେ କାମ ହିଁ ହେଉନି। ଆଉ ତା କ'ଣ ସେଠି ଗାର୍ଡୱାଲ ପୁରା ଜଗି, ଯଦି ନ ଜଗିବ ବାଲି ଫେରେ ଅଧିକ ଗୋଡ଼ି ଦେଇଦେବେ ଅଧିକ।
କଣ୍ଟ୍ରାକ୍ଟର ଆପଣ ଜଣେଇଛନ୍ତି?
କଣ୍ଟ୍ରାକ୍ଟର ଜଣେଇବେ, ଆସୁଛନ୍ତି ବା। କଣ୍ଟ୍ରାକ୍ଟର କହୁଛନ୍ତି ଆଖି ଦେଖି କଥାବାର୍ତ୍ତା କରିବେ, ମାନେ ମଣିଷ ଜଗିଲେ କାମ ହବ, ନହେଲେ କାମ ହବନି। ଏଗୁଡ଼ା କି କାମ ସବୁ?
ଅଧିକାରୀ, ବିଭାଗୀୟ ଅଧିକାରୀ।
ଦେଖନ୍ତୁ, ପାଣି ପଶିକି ରହୁଛି, ତା ଦେହରେ କାମ କରେ, ତା ଦେହରେ ଗୋଡ଼ି ଢାଳେ, ବାଲି ଢାଳେ, ତା ଦେହରେ ରହିବ କ'ଣ?
ସ୍ଥାନୀୟ ଲୋକେ ଏ ସମ୍ପର୍କରେ ବାରମ୍ବାର ଅଭିଯୋଗ କଲେ ମଧ୍ୟ ଠିକାଦାର ସେମାନଙ୍କୁ ନାଲି ଆଖି ଦେଖାଇ ଜୋର ଜବରଦସ୍ତ କାମ କରୁଛନ୍ତି, ଯାହାକୁ ନେଇ ସ୍ଥାନୀୟ ଲୋକେ ଅସନ୍ତୋଷ ପ୍ରକାଶ କରିଛନ୍ତି। 5 କିଲୋମିଟର ଦୈର୍ଘ୍ୟ ବିଶିଷ୍ଟ ଏହି ରାସ୍ତାକୁ ନିର୍ମାଣ କରିବାକୁ ସରକାର 5 କୋଟି 6 ଲକ୍ଷ 31 ହଜାର ଟଙ୍କା ମଞ୍ଜୁର କରିଛନ୍ତି। କିନ୍ତୁ ଉଭୟ ଠିକାଦାର ଓ ଗ୍ରାମ୍ୟ ଉନ୍ନୟନ ବିଭାଗ ଏହି ଟଙ୍କାକୁ ମିଳିମିଶି ହରିଲୁଟ୍ କରିବାକୁ ବସିଛନ୍ତି। ଏ ସମ୍ପର୍କରେ ଉକ୍ତ ବିଭାଗ କନିଷ୍ଠ ଯନ୍ତ୍ରୀଙ୍କୁ ବାରମ୍ବାର ଫୋନ୍ ଯୋଗେ ଯୋଗାଯୋଗ କରିବାକୁ ଚେଷ୍ଟା କଲେ ମଧ୍ୟ ଫୋନ୍ ଉଠାଉନଥିବା ବେଳେ ଉପ ଅଧୀକ୍ଷଣ ଯନ୍ତ୍ରୀ ଏହା ଉପରେ ନଜର ରଖିବେ ବୋଲି କହି ଦାୟିତ୍ୱ ସାରି ଦେଇଛନ୍ତି।
ହ୍ୟାଲୋ।
ହ୍ୟାଲୋ, କୁହନ୍ତୁ କୁହନ୍ତୁ, ଶୁଭୁଛି।
ହଁ, ଗୁଡ୍ ମର୍ଣ୍ଣିଂ। ମୁଁ ସୁନୀଲ ରାଉତ କହୁଥିଲି, ଏମବିଏସ୍ ଟିଭିର ରିପୋର୍ଟର କହୁଥିଲି। ଏସସି କହୁଥିଲେ ତ ଆରଡି?
ହୁଁ।
ହଁ, ଆକ୍ଚୁଆଲି ଯେଉଁ ଅମରପୁର ବରୀ ବ୍ଲକର ଯେଉଁ ଅମରପୁରରେ ଯେଉଁ ପ୍ରୋଜେକ୍ଟ ଚାଲିନି, ଆରଡି ରୋଡ ଚାଲିନି କି, ଗାର୍ଡ ୱାଲ୍ ଚାଲିଛି।
କୋଉଟା କୋଉଟା?
ଅମଠପୁର ରୋଡ, ବରୀ ବ୍ଲକର।
ଆଚ୍ଛା।
ତାର ଗାର୍ଡ ୱାଲ୍ ବର୍ତ୍ତମାନ ଚାଲିଛି। ସେ କାମ ବହୁତ ଖରାପ ହଉଛି।
ଆଉ ପାଖରେ ସେ ପାଖରେ କଣ, ଆଉ ସେ ପାଖରେ କଣ ଅଛି କହିଲେ?
ରତ୍ନଗିରି ପାଖାପାଖି ଆଉ।
ବସ୍, ଆଚ୍ଛା, ହଁ।
ଜାଣିପାରିଲେ କି?
ହଁ।
ହଁ, ସେ କାମ ସେ ଲୋକାଲ ଲୋକ ଆମକୁ ଡାକିଥିଲେ ଗତ 2 ଦିନ। ମୁଁ ଲାଷ୍ଟ ବୋଧେ 2 ଦିନ ହେଲା ମୁଁ କଲ୍ ଲଗାଉଛି, ଆପଣ ପିକ୍ କରିନଥିଲେ। ସେ କାମ ବହୁତ ଖରାପ ହଉଛି। ଆମେ ବି ସ୍ପଟକୁ ଯାଇଥିଲୁ, ସେଇଭଳିଆ ପାଣି, ସେ ଯୋଉ ଗାର୍ଡ ୱାଲ୍ ହଉଛି, ସେଇଭଳିଆ ପାଣି ଗଦା ହଉଛି, ତା ଉପରେ ମାନେ ଇଏ ଢଳେଇ ଢାଳି ଦଉଛନ୍ତି। ଆଉ ସେ ଲୋକାଲ ଲୋକ ଡାକିଥିଲେ, କମ୍ପ୍ଲେନ୍ ଫମ୍ପ୍ଲେନ୍ ବାଇଟ୍ ଦେଇଛନ୍ତି।
ମୁଁ ସେଇନାଗି ଆପଣଙ୍କର ଯିଏ ଅଛନ୍ତି ବୋଧେ ମେ ବି ଝୁମର ବାବୁ ଅଛନ୍ତି, ତାଙ୍କୁ ଫୋନ୍ କଲେ ସିଏ କେବେ ମାନେ ରିସିଭ୍ କରୁନାହାନ୍ତି।
ଆଚ୍ଛା।
ସିଏ ମାନେ ଗଣମାଧ୍ୟମକୁ କୋଅପରେଟ୍ କରନ୍ତିନି କେବେ।
ଠିକ୍ ଅଛି, ଠିକ୍ ଅଛି, ମୁଁ କହିଦେଉଛି ତାଙ୍କୁ।
ଠିକ୍ ଅଛି, ଠିକ୍ ଅଛି, ଏଇଟା ଫଲୋଅପ୍ କରନ୍ତୁ, ବାରମ୍ବାର ସେଠି ଲୋକ ଫୋନ୍ କରୁଛନ୍ତି।
ଠିକ୍ ଅଛି।
ତେବେ କେବେ ଏଭଳି ଦୁର୍ନୀତିଖୋର ଠିକାଦାର ଓ ଅଧିକାରୀଙ୍କ ଉପରେ ସରକାର କାର୍ଯ୍ୟାନୁଷ୍ଠାନ ନେଉଛନ୍ତି, ତାହା ଦେଖିବାକୁ ବାକି ରହିଲା। ଯାଜପୁର ବରୀରୁ ସୁନୀଲ ରାଉତଙ୍କ ରିପୋର୍ଟ, MBC TV. ପର୍ଯ୍ୟଟନ ଋତୁରେ ଭିତରକନିକାରେ ଜମୁଛି ପର୍ଯ୍ୟଟକଙ୍କ ଭିଡ଼। ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରା ଭିତରକନିକାରେ ନୌଯାତ୍ରା ସମୟରେ ନଦୀ ପଠାରେ ଖରା ଖାଉଥିବା କୁମ୍ଭୀରଙ୍କୁ ଦେଖି ପର୍ଯ୍ୟଟକ ହୁଏ ଆନମନା। ଦଳ ଦଳ ହରିଣ, ବିଭିନ୍ନ ପ୍ରଜାତିର ପକ୍ଷୀ, ସ୍କାଏ ୱାକ୍, ମ୍ୟୁଜିୟମ, ଧଳା କୁମ୍ଭୀର, ଗୌରୀ, ମଲ୍ଲି, ଶ୍ୱେତା ପର୍ଯ୍ୟଟକମାନଙ୍କୁ ଭରପୁର ଆନନ୍ଦ ଦେଇଥାଏ, ଯେଉଁଥିପାଇଁ ଦେଶ ବିଦେଶର ପର୍ଯ୍ୟଟକମାନେ ଛୁଟି ଆସନ୍ତି ଏହି ପ୍ରକୃତି ରାଣୀର କୂଳ ଭିତରକନିକାକୁ।
କେନ୍ଦ୍ରାପଡ଼ା ଜିଲ୍ଲାର ବ୍ରାହ୍ମଣୀ, ବୈତରଣୀ ଓ ଖରସ୍ରୋତା ନଦୀ ସଙ୍ଗମ ସ୍ଥଳରେ ବିଶ୍ୱର ଅନନ୍ୟ ଓ ଆକର୍ଷଣୀୟ ପର୍ଯ୍ୟଟନସ୍ଥଳୀ ଭିତରକନିକା। ମନମୋହୁଛି ଭିତରକନିକା। ହଜାର ହଜାର ପର୍ଯ୍ୟଟକ ଭିତରକନିକା ମୁହାଁ। ଭିତରକନିକାର ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ସହିତ ବଉଳା କୁମ୍ଭୀର, ହରିଣ ପଲ, ବାରହା ଓ ବିଭିନ୍ନ ପ୍ରଜାତିର ପକ୍ଷୀ ଏବଂ ବିଭିନ୍ନ ପ୍ରଜାତିର ହେନ୍ତାଳ ଜଙ୍ଗଲ ଭିତରେ ବୁଲିବାର ସୁନ୍ଦର ଅନୁଭୂତି ନେଉଛନ୍ତି ପର୍ଯ୍ୟଟକ। ତେବେ ଭିତରକନିକାର ନୌଯାତ୍ରା ବେଶ୍ ନିଆରା। ଭିତରକନିକାକୁ ବୁଲି ଆସୁଥିବା ପର୍ଯ୍ୟଟକମାନେ ନୌଯାତ୍ରା କରିବାକୁ ହେଲେ ଗୁପ୍ତି, ଖୋଳା, ଚାନ୍ଦବାଲି ପ୍ରବେଶ ପଥ ଦେଇ ନୌଯାତ୍ରା କରିପାରିବେ ଓ ସ୍ଥଳପଥ ଡାଙ୍ଗମାଳ ମୁଖ୍ୟ ପ୍ରବେଶ ପଥ ଦେଇ ଗଲେ ନୌଯାତ୍ରାର ବ୍ୟବସ୍ଥା ରହିଛି। ନୌଯାତ୍ରା ସମୟରେ ଭିତରକନିକା ମିନି ଆମାଜନ ଜଙ୍ଗଲ ସଦୃଶ ଅନୁଭୂତି ଦେଇଥାଏ।
ଆସିଥିଲ, କ'ଣ କହିବ?
ଭିତରକନିକା ଫ୍ୟାମିଲି ସହିତ ବୁଲିବା ପାଇଁ ଆସିଥିଲୁ। ଭିତରକନିକା ପ୍ରାକୃତିକ ସୌନ୍ଦର୍ଯ୍ୟ ଉପଭୋଗ କଲୁ, ବୋଟିଂ ମଧ୍ୟ କଲୁ, ସ୍କାଏ ୱାକ୍ରେ ଗଲୁ, ବିଭିନ୍ନ ପ୍ରକାର ଚଢ଼େଇ ଦେଖିଲୁ, ହରିଣ, କୁମ୍ଭୀର ଦେଖିଲୁ, ମ୍ୟୁଜିୟମ୍ ବି ଦେଖିଲୁ।
ମ୍ୟୁଜିୟମ୍ ଭଲ ଲାଗିଲା ଭିତରକନିକା?
ବହୁତ ଭଲ ଲାଗିଲା।
ମୁଁ ପାରାଦୀପରୁ ଆସିଥିଲି। ଆମେ ଏଠି ଭିତରକନିକାରେ ହେନ୍ତାଳ ଗଛ, ସୁନ୍ଦରୀ, ପାଣି ଲେମ୍ବୁ, ପାଣି ଆମ୍ବ ଇତ୍ୟାଦି ଗଛ ଦେଖିଲୁ।
କ'ଣ କେମିତି ଲାଗୁଛି?
ଆମେ ଯାହାଟା ଶୁଣିଥିଲୁ, ସତରେ ପ୍ରାକୃତିକ ସୌନ୍ଦର୍ଯ୍ୟରେ ପୁରା ଭରା, ପୁରା ସବୁ ଜିନିଷ ତମେ ନ୍ୟାଚୁରାଲ ଦେଖିପାରିଲୁ। ପୁରା ପଶୁ ପକ୍ଷୀ ଯେମିତି କୁମ୍ଭୀର ଯେମିତି ବହିରେ ପଢ଼ିଥିଲୁ, ପୁରା ସେମିତି ଶୀତ ଦିନରେ, ଏବେ ପୁରା ଶୀତ ଦିନ ଚାଲିଛି, ପିକନିକ୍ ଚାଲିଛି ଏବେ ସବୁ। ଆଉ ବହୁତ ମୋଟର ଲଞ୍ଚ ବି ତା ଭିତରେ ସୁବିଧା ବଢ଼ିଆ। ଆଉ ସବୁ କୁମ୍ଭୀର ମାନେ ଖରା ଖାଉଛନ୍ତି ଉପରେ ଶୋଇକିରି। ଗୋଟେ ବଡ଼ ବଡ଼ କୁମ୍ଭୀର ମାନେ ପାଟି ଆଁ କରିକି ସବୁ ଶୋଇଛନ୍ତି, ବଢ଼ିଆ ଦେଖାଯାଉଛି।
ବିଶ୍ୱ ପ୍ରସିଦ୍ଧ ଭିତରକନିକାକୁ ଦିନକୁ ଦିନ ପର୍ଯ୍ୟଟକଙ୍କ ସଂଖ୍ୟା ବୃଦ୍ଧି ପାଉଛି। ପ୍ରତିଦିନ ହଜାର ହଜାର ସଂଖ୍ୟାରେ ପର୍ଯ୍ୟଟକଙ୍କ ଭିଡ଼ ଜମୁଛି। ନୌଯାତ୍ରା ପାଇଁ ସରକାରୀ ଓ ବେସରକାରୀ ବୋଟ୍ର ବ୍ୟବସ୍ଥା ଥିବାବେଳେ ରାତ୍ରି ଯାପନ ପାଇଁ ବନ ବିଭାଗ ପକ୍ଷରୁ ଡାଙ୍ଗମାଳ ଓ ଗୁପ୍ତିରେ ରହିବାର ବ୍ୟବସ୍ଥା କରାଯାଇଛି। Museum, skywalk, boat library, hatchery ମଧ୍ୟରେ ଛୋଟ ଛୋଟ କୁମ୍ଭୀର ଛୁଆ ପର୍ଯ୍ୟଟକଙ୍କ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି।
ଆମେ ତ ବହୁତ ବ୍ୟବସ୍ଥା କରିଛୁ ଆଜ୍ ମାନେ ଫରେଷ୍ଟ ଡିପାର୍ଟମେଣ୍ଟ ତରଫରୁ କରାହେଇଛି ଟୁରିଷ୍ଟମାନଙ୍କ ପାଇଁକି। ବର୍ତ୍ତମାନ ଯେହେତୁ ଶୀତଟା ଟିକେ ଅଧିକା ପଡ଼ିଛି, ସେଥିପାଇଁ ଟୁରିଷ୍ଟ ବି ବହୁତ ଭିଡ଼ ହେଉଛନ୍ତି, ପାଖାପାଖି ଅଧିକ ପରିମାଣରେ ଟୁରିଷ୍ଟ ହେଉଛନ୍ତି। ଆମର ବ୍ୟବସ୍ଥା ରହିଛି, ଆମର ଭିତରକନିକାକୁ ତିନିଟା ଏଣ୍ଟ୍ରି ପଏଣ୍ଟ ଅଛି, ଯେଉଁଟାକି ଚାନ୍ଦବାଲି ଅଛି, ଖୋଳା, ଆଉ ଗୋଟେ ହେଉଛି ଗୁପ୍ତି। ଏ ତିନିଟା ଏଣ୍ଟ୍ରି ପଏଣ୍ଟରେ ଆମର ବୋଟ୍ର ବ୍ୟବସ୍ଥା କରାହେଇଛି। ପ୍ରାଇଭେଟ୍ ବୋଟ୍ ମାନେ ସେଠୁ ଆସିପାରିବେ। ଗୁପ୍ତିରେ ଗଭର୍ଣ୍ଣମେଣ୍ଟ ବୋଟ୍ ବି ମିଳିପାରିବ, ଖୋଳାରେ ବି ଗଭର୍ଣ୍ଣମେଣ୍ଟ ବୋଟ୍ ମିଳିପାରିବ, କିନ୍ତୁ
ସମସ୍ତେ ମେମ୍ବର ମାନେ ଆମର ଯେତେକ ଆକ୍ସିସ୍ ବ୍ୟାଙ୍କ ମେମ୍ବର ସବୁ ଅଛନ୍ତି, ଷ୍ଟାଫ୍ ଯେତେକ ଷ୍ଟାଫ୍ ଅଛନ୍ତି, ସମସ୍ତେ ଆମେ ଗୋଟେ ପ୍ରତ୍ୟେକ ବର୍ଷ ଗୋଟେ ପ୍ଲାନିଂ କରୁ ଭଲ ଭଲ ଜାଗା ବୁଲିବାକୁ ଯିବା ପାଇଁ। ଆଉ ଏ ବର୍ଷ ଆମେ ମାନେ ନିର୍ଦ୍ଧାରିତ କଲୁ ଯେ ଆମେ ଟିକେ ଭିତରକନିକା ଯିବା, ଯେଉଁଟାକି ଇଣ୍ଟରନ୍ୟାସନାଲ୍ ଟୁରିଷ୍ଟ ଭାବରେ ପରିଚିତ, ସେ ଜାଗାକୁ ଆମେ ବୁଲିବାକୁ ଯିବା ପାଇଁ ଆମେ ନିର୍ଦ୍ଧାରିତ କଲୁ। ଆଉ ଆଜି ମଧ୍ୟ ଆମେ ବହୁତ ପିଲା ଏକ୍ସାଇଟେଡ଼ ଅଛନ୍ତି ଯେ ବୁଲିବା ପାଇଁ, ଆଉ ଆସିଛନ୍ତି ମଧ୍ୟ। ଆମେ ବୁଲିବୁ, ଦେଖିବୁ କେମିତି ହେଉଛି। ଆସିଲା ବେଳେ ମଧ୍ୟ ଆମେ ଯେତେବେଳେ ନଦୀରେ ଆସିଲୁ, ବହୁତ ଭଲ ଭଲ କୁମ୍ଭୀର, ଯେମିତିକି ବଉଳା କୁମ୍ଭୀର ହଉ, ଆଉ ଆପଣଙ୍କର ବଡ଼ ବଡ଼ କୁମ୍ଭୀର ସବୁ ଦେଖିବାକୁ ପାଇଲୁ। ବହୁତ ଖୁସି ଲାଗିଲା ଯେ ମାନେ ଆକ୍ଚୁଆଲି ଏଠିକି କାହିଁକି ଲୋକ ଆସୁଛନ୍ତି।
ସୌନ୍ଦର୍ଯ୍ୟର ଗନ୍ତାଘର ଭିତରକନିକାକୁ ବହୁ ସଂଖ୍ୟାରେ ପର୍ଯ୍ୟଟକ ପ୍ରତିଦିନ ଆସୁଥିବାରୁ ବନ ବିଭାଗ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି, ଯେଉଁଥିପାଇଁ ପର୍ଯ୍ୟଟକମାନେ ଖୁସି ମନରେ ପ୍ରକୃତି ରାଣୀ ଭିତରକନିକାକୁ ଉପଭୋଗ କରୁଛନ୍ତି। କେନ୍ଦ୍ରାପଡ଼ା ରାଜନଗରରୁ କୃତିବାସ ପ୍ରଧାନଙ୍କ ରିପୋର୍ଟ, MBC TV.
ସମୟ ସରିଛି, ନ୍ୟୁଜ୍ ଆଟ୍ 11କୁ ଏଇଠି ରଖୁଛୁ। ନମସ୍କାର।